ଏଇ ଯେଉଁ ନମ୍ବର ପ୍ଲେଟ୍ ଚେଞ୍ଜ କରିବା ଦ୍ୱାରା ଯେତେବେଳେ ସେମାନେ ଟୋଲ୍ ଗେଟ୍ ପାର କରୁଛନ୍ତି, ଟୋଲ୍ ଗେଟ୍ର ଅଟୋମେଟିକ୍ ଫାଇନ୍ରୁ ସେମାନେ ବଞ୍ଚି ଯାଉଛନ୍ତି।
ସ୍କୁଟି ନମ୍ବର ଲଗେଇ ଚଳାଉଥିଲେ ପିକଅପ୍ ଗାଡ଼ି, ମାଡ଼ି ବସିଲା ବାଲେଶ୍ୱର ପରିବହନ ବିଭାଗ। ହଁ ଆଜ୍ଞା, ଆପଣ ଯଦି ଏଭଳି କିଛି କାମ କରୁଛନ୍ତି ତେବେ ସାବଧାନ ହୋଇଯାଆନ୍ତୁ। ପୋଲିସଠୁ ସିନା ବର୍ତ୍ତିଯିବେ, କିନ୍ତୁ ଚାଲାଣ କଟୁଛି ଲକ୍ଷାଧିକ ଟଙ୍କାର। ଆଜି ବାଲେଶ୍ୱର ପରିବହନ ବିଭାଗ ପକ୍ଷରୁ ନୀଳଗିରିରେ ବିଭିନ୍ନ ସ୍ଥାନରେ ଗାଡ଼ି କାଗଜପତ୍ର ଯାଞ୍ଚ କରିବା ପାଇଁ ଏକ ଟିମ୍ ଆସିଥିଲା। ତେବେ ସେହି ସମୟରେ ନୀଳଗିରି ଜଗନ୍ନାଥ ମନ୍ଦିର ନିକଟରେ ଏକ ପିକଅପ୍ ଗାଡ଼ିଟି ଯାଉଥିବା ବେଳେ ଗାଡ଼ିର ନମ୍ବର କିନ୍ତୁ ଦେଖି ପରିବହନ ବିଭାଗ ଅଧିକାରୀମାନେ କାବା ହୋଇଯାଇଥିଲେ। ଯେଉଁଥିପାଇଁ ମନରେ ସନ୍ଦେହ ହେବାରୁ ଗାଡ଼ିଟିର ନମ୍ବର ଯାଞ୍ଚ କରିଥିଲେ। ଆଉ ଯାଞ୍ଚ ପରେ ଏକ ଆଶ୍ଚର୍ଯ୍ୟକର କଥା ସାମ୍ନାକୁ ଆସିଥିଲା। ସେହି ଗାଡ଼ିଟିର ନମ୍ବର ଏକ ସ୍କୁଟି ନମ୍ବର ବୋଲି ଜଣାପଡ଼ିବା ବେଳେ ଗାଡ଼ିର ମାଲିକ ସ୍କୁଟି ନମ୍ବର ଲଗାଇ ପିକଅପ୍ କାହିଁକି ଚଳାଉଥିଲେ ତାହା ଜାଣିବା ପାଇଁ ଉକ୍ତ ପିକଅପ୍ ଗାଡ଼ିର ଫିଟନେସ୍ ଓ ଇନ୍ସୁରାନ୍ସ ଚେକ୍ କରାଗଲା। ହେଲେ ଗାଡ଼ିର କୌଣସି କାଗଜପତ୍ର ଠିକ୍ ନଥିବା ଜଣାପଡ଼ିଥିଲା।
ଆଜି ଗୋଟେ ବୋଲେରୋ ମ୍ୟାକ୍ସଟା ଧରା ହୋଇଛି, ଯେଉଁଟାକି ଭୁଲ ନମ୍ବର, ଯେଉଁଟାକି ଗୋଟେ ସ୍କୁଟିର ନମ୍ବର ମାରିକି ଯେଉଁଟା ଏଇଠି ବୁଲୁଥିଲା ନୀଳଗିରି ଏରିଆରେ। ଏବଂ ସେ ଗାଡ଼ିର ଓରିଜିନାଲ୍ ନମ୍ବର ଯେତେବେଳେ ଆମେ ଟ୍ରେସ୍ କଲୁ, ସେତେବେଳେ ସେ ଗାଡ଼ିର ଫିଟନେସ୍, ଟ୍ୟାକ୍ସ, ପଲ୍ୟୁସନ୍, ଇନ୍ସୁରାନ୍ସ ଆଉ କୌଣସି କାଗଜପତ୍ର ନଥିଲା। ସେଥିପାଇଁ ସେ ଗାଡ଼ି ସିଜ୍ କରି ନୀଳଗିରି ଥାନାରେ ରଖାଯାଇଛି। ଏଇଭଳି ଯେଉଁମାନେ କରୁଛନ୍ତି ସେମାନେ ଆଗକୁ ମାନେ ସୁଧୁରି ଯାଆନ୍ତୁ, କାହିଁକିନା ଏବେ ଏଇସବୁ ଗାଡ଼ି ଉପରେ ବେଶୀ ଫୋକସ୍ ଚାଲିଛି।
ଟ୍ୟାକ୍ସ ଫାଙ୍କିବା ପାଇଁ କରୁଥିଲେ ନା କୌଣସି ଇଲିଗାଲ କାମ କରିବା ପାଇଁ?
ମୁଖ୍ୟତଃ ଟ୍ୟାକ୍ସ ତ ମେନ୍ ଡିଫଲ୍ଟ, ଯେଉଁଟାକି ସେ ଦେଇନାହାନ୍ତି, 2024 ଡିସେମ୍ବର ମାସରୁ ଦେଇନାହାନ୍ତି। ଆଉ ହେଲା ଏଇଥର ଏଇ ଯେଉଁ ନମ୍ବର ପ୍ଲେଟ୍ ଚେଞ୍ଜ କରିବା ଦ୍ୱାରା ଯେତେବେଳେ ସେମାନେ ଟୋଲ୍ ଗେଟ୍ ପାର କରୁଛନ୍ତି, ଟୋଲ୍ ଗେଟ୍ର ଅଟୋମେଟିକ୍ ଫାଇନ୍ରୁ ସେମାନେ ବଞ୍ଚି ଯାଉଛନ୍ତି।
ମ୍ୟାଡ଼ାମ୍, ଗୋଟେ ସଠିକ୍ କାଗଜପତ୍ର ବହୁତ ଗାଡ଼ିର ନାହିଁ, ସେ ଗାଡ଼ି ସବୁ କେବେ ଯାଞ୍ଚ?
ଗାଡ଼ି ସବୁଦିନ ଆମର ଆରଟିଓର ସମସ୍ତ ଅଫିସର ଚେକ୍ କରୁଛନ୍ତି, କିନ୍ତୁ ଗାଡ଼ି ମାନେ ସବୁ ଯେହେତୁ ଲୁଚି ଛପି ଯିବା ଆସିବା କରୁଛନ୍ତି, ସେଥିପାଇଁ ତାଙ୍କୁ ଧରି ହେଉନାହିଁ। ଆପଣମାନେ ମିଡ଼ିଆ ମାନେ ହେଲ୍ପ କଲେ ହିଁ ସେଟାକୁ ଧରି ହେବ। ଆପଣମାନେ ଯଦି ନ୍ୟୁଜ୍ ଦେବେ, ତାହେଲେ ସେଇ ଜାଗାରେ କେଉଁ ଜାଗାରେ ଗାଡ଼ି ଅଛି ଆରଟିଓକୁ ଜଣେଇଲେ ଆରଟିଓ ଯାଇକି ସେଠି ସିଜ୍ କରିବେ। ଗାଡ଼ିର ଫାଇନ୍ କେତେ ହେଲା? 42,000, 42,000 ଆରାଉଣ୍ଡ ଫାଇନ୍ ହେଇଛି, ଯେଉଁଥିରେ କି ଗାଡ଼ି ଡ୍ରାଇଭର ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ନାହିଁ। ସେ ଗାଡ଼ିଟା ଆରଟିଓ କଟକରେ ରେଜିଷ୍ଟ୍ରେସନ୍ ହେଇଛି। ସେ ସେଠୁ କ୍ଲିୟରାନ୍ସ ଆଣିଲା ପରେ ତାକୁ ନୀଳଗିରି ଥାନାରେ ରିଲିଜ୍ କରା। ଗାଡ଼ିଟା ଆପଣଙ୍କର ଏଇ ନୀଳଗିରି ଜଗନ୍ନାଥ ମନ୍ଦିର ପାଖରେ ହିଁ ଧରା।
ତେବେ ଗାଡ଼ି ମାଲିକ ଟ୍ୟାକ୍ସ ଫାଙ୍କିବା ପାଇଁ କି କୌଣସି ଚୋରା କାରବାରରେ ଏହାକୁ ବ୍ୟବହାର କରିବା ପାଇଁ ଏମିତି କରିଥାଇ ପାରନ୍ତି ବୋଲି ପରିବହନ ବିଭାଗ ମତ ରଖିଛି। ପରିବହନ ବିଭାଗର ଉକ୍ତ ପିକଅପ୍ ଗାଡ଼ିଟିକୁ 42,000 ଟଙ୍କାର ଜରିମାନା କରିବା ସହ ନୀଳଗିରି ଥାନାରେ ପିକଅପ୍ ଗାଡ଼ିଟିକୁ ଜିମା ଦେଇଛି। ତେବେ ଆଗାମୀ ଦିନରେ ଅନେକ ସ୍ଥାନରେ ଚାଲୁଥିବା ଗାଡ଼ିଗୁଡ଼ିକର କାଗଜପତ୍ର ଯାଞ୍ଚ କରାଯିବା ସହ ଚୋରା ଚାଲୁଥିବା ଗାଡ଼ିଗୁଡ଼ିକ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପରିବହନ ବିଭାଗ କହିଛି। ନୀଳଗିରିରୁ ପ୍ରାର୍ଥ ସାରଥୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।